ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଏଇ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଚାଲନ୍ତୁ ଆଜି ଦେଖିବା ବିନା ଛଣାରେ ଚିଲି କୋବି। କୋବିକି ଆମେ ଏହିପରି କାଟି ଦେଇଛେ, ଧୋଇକି ରଖିଛେ। କଢ଼େଇ ବସେଇକି ଏଠି ତେଲ ପକେଇଛେ। କଢ଼େଇରେ ତେଲ ତାତି ସାରିଲା ପରେ କୋବି ପକେଇଛେ। କୋବିରେ ହଳଦୀ, ଲୁଣ ପକେଇକି ତାକୁ ସନ୍ତୁଳିବାକୁ ଛାଡ଼ିଦେବା। ଭଲସେ ଘାଣ୍ଟିକି ତାକୁ ସନ୍ତୁଳିବାକୁ ଦେବା। କିଛି ସମୟ ତାକୁ ଘୋଡ଼େଇ ଦେବା। ଏହିପରି ତାକୁ ଭାଜିବା। କୋବିକି ଏହିପରି ଭାଜିବା। ଭାଜି ଅଧା ସିଝା ହେଲା ପରେ ପର୍ଯ୍ୟନ୍ତ ଏମିତି ଭାଜିବା। କୋବିର କଲର୍ ଏମିତିକା ହେବା ପର୍ଯ୍ୟନ୍ତ ଭାଜୁଥିବା। କୋବି ଏମିତି ହେଲା ପରେ ଗୋଟେ ଜାଗାକୁ କାଢ଼ିବା ତାକୁ। କଢ଼େଇରେ କିଛି ତେଲ ଦେଇକି ଗୋଟି ଗରମ ମସଲା ପକାଇବା। ସେ ଫୁଟି ସାରିଲା ପରେ କାଟିଥିବା ପିଆଜକୁ ଦେବା। ପିଆଜକୁ ଏହିପରି ଘାଣ୍ଟିବା। କଲର୍ ତା'ର ଚେଞ୍ଜ ହେଲା ପରେ ତା ଦେହରେ ଟମାଟୋ ଦେବା। ଟମାଟୋ ଏମିତି ତା ସାଙ୍ଗରେ ଘାଣ୍ଟି ସାରିଲା ପରେ ତା ଦେହରେ ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ, ଲୁଣ ଦେଇକି ତାକୁ ଭଲକି ଘାଣ୍ଟି ଦେବା। ଏହିପରିକା ସିଝିଗଲା ପରେ ମସଲା, ତାପରେ ଏମିତିକା କଟା ଯାଇଥିବା ପିଆଜକୁ ତା ଦେହରେ ଦେବା। ପିଆଜ ଦେଇକି ତାକୁ ଟିକେ ଏପଟ ସେପଟ କରିବା। ତାପରେ ଗ୍ରୀନ୍ ମଟର ତା ଦେହରେ ଦେବା। ପିଆଜଟା ଅଧା ସିଝିଲା ପରେ ଗ୍ରୀନ୍ ମଟର ଦେବା। ଗ୍ରୀନ୍ ମଟର ଦେଇକି ତାକୁ ଏହିପରି ଏପଟ ସେପଟ କରିବା। ତାକୁ ଟିକେ ଘୋଡ଼େଇବାକୁ ଛାଡ଼ିଦେବା। ଘୋଡ଼େଇକି ସେ ଅଧା ସିଝା ହେଲା ପରେ ତା ଦେହରେ କୋବିକି ଯେଉଁ ସନ୍ତୁଳିକି ରଖିଥିବା, ସେ କୋବିକି ତା ଦେହରେ ଦେଇଦେବା। କୋବି ଦେଇ ସାରିଲା ପରେ ତାକୁ ଭଲକି ମସଲାରେ ମିଶାଇବା। ଏହିପରି ଭାବରେ ତାକୁ ଗୋଳଉଥିବା। ଯେହେତୁ ଆମେ ବାଟଣ ହରିକା ଦେଇନେ, ତାକୁ ଖାଲି ଏମିତି ଘାଣ୍ଟୁଥିବା। ତାକୁ ସିଝି ଅଧା ସିଝା ପର୍ଯ୍ୟନ୍ତ ତାକୁ ଏମିତି ଘାଣ୍ଟିବା। ତାପରେ କୋବି ହେଲା ପରେ ଟମାଟୋ ସସ୍, ଚିଲି ସସ୍ ଦେଇକି ତାକୁ ଟିକେ ଘାଣ୍ଟି ଦେବା। ଏପଟ ସେପଟ କରିକି ଘାଣ୍ଟି ଦେବା। ତାପରେ ଧନିଆ ପତ୍ର ଦେଇକି ତାକୁ ଆଉ ଟିକେ ଗୋଳେଇ ଦେବା। ତାପରେ କୋବି ଆମର ହେଇଗଲା ପ୍ରସ୍ତୁତ, ବିନା ଛଣାରେ ଚିଲ୍ଲି କୋବି। ଏମିତି ଥରେ ବନାନ୍ତୁ, ବହୁତ ଟେଷ୍ଟି। ରହିଲି, ନମସ୍କାର।